ଲଗାଣ ବର୍ଷା ଯୋଗୁଁ ଭୁବନେଶ୍ୱର ଏମ୍ସ ନିକଟବର୍ତ୍ତୀ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ଉପୁଜିଛି। ଲୋକେ ଘରୁ ବାହାରିବା ମୁସ୍କିଲ ହୋଇଯାଇଛି। ବର୍ଷା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଲୋକଙ୍କ ଘର ଭିତରେ ପାଣି ଜମି ରହିଛି। ଘରୁ ବାହାରିଲେ ଆଣ୍ଠୁଏ ପାଣି ଭିତର ଦେଇ ହିଁ ଯାତାୟାତ କରିବା ପାଇଁ ପଡୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବର୍ଷା ସାମାନ୍ୟ କମିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମୁନି। କ'ଣ ଦେଖୁଛନ୍ତି ଦୃଶ୍ୟ ଆପଣ?
ଦେଖନ୍ତୁ ସଂଗ୍ରାମ, ଆପଣ ଯେମିତି କହୁଛନ୍ତି ବର୍ଷା ସାମାନ୍ୟତମ କମିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମିନି, ଲୋକଙ୍କ ଆହୁରି ବଢ଼ିଯାଇଛି। କାରଣ ଯେଉଁ ଯେଉଁ ଅଞ୍ଚଳ ଖାଲ ଅଞ୍ଚଳରେ ସେଠି ପାଣି ଜମା ରହିଛି, ପାଣି ନିଷ୍କାସିତ ହେବାର କୌଣସି ବାଟ ନାହିଁ, ଯାହାଫଳରେ ଲୋକମାନେ ଜଳବନ୍ଦୀରେ ରହିଛନ୍ତି। ମୁଁ ସିଧାସଳଖ ସେ ଦୃଶ୍ୟ ଦେଖିବାକୁ ଚାହିଁବି। ମୁଁ ଏବେ ଅଛି ଭୁବନେଶ୍ୱର ପାତ୍ରପଡ଼ା ଅଞ୍ଚଳରେ ଏମ୍ସ ପାଖରେ। ଏ ହେଉଛି ତାର ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ ଦୁଇ ପାର୍ଶ୍ୱ, ମୋର ବାମ ପାର୍ଶ୍ୱ, ଡାହାଣ ପାର୍ଶ୍ୱ, ଦୁଇ ପାର୍ଶ୍ୱରେ ବଡ଼ ବଡ଼ ଆପାର୍ଟମେଣ୍ଟ ରହିଛି, ଘର ରହିଛି, କିନ୍ତୁ ସେମାନେ ଘର ବାହାରେ କେମିତି ଜଳ ରହିଛି ତା ସିଧା ଚିତ୍ର ଆପଣ ନିଜେ ଆଖିରେ ଦେଖନ୍ତୁ। ଏବଂ ଯେଉଁ ଦର୍ଶକମାନେ ଆମକୁ ଦେଖୁଛୁ ସେମାନେ ବି ଦେଖି ଅନୁଭବ କରିପାରୁଥିବେ କି ଏ ଅଞ୍ଚଳର ଲୋକମାନେ କେଉଁ ଅସୁବିଧାରେ ଅଛନ୍ତି ଏବଂ ଘରୁ ବାହାରିବା ସେମାନଙ୍କ ପାଇଁ ପୁରା ମୁସ୍କିଲ ହେଇପଡ଼ିଛି। ଯେଉଁଭଳି ଆମେ କହିପାରିବା ଗୋଟେ ପଟେ ଏମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ଲୋକମାନଙ୍କ ଅଭିଯୋଗ ହେଉଛି 2 ଦିନ ହେଲା ନା ସେମାନେ ଘରୁ ବାହାରି ପାରୁଛନ୍ତି, ନା ଅଫିସ ଯାଇପାରୁଛନ୍ତି, ନା କୌଣସି କିଛି କାମ ବି କରିପାରୁଛନ୍ତି। କାରଣ ଆଣ୍ଠୁଏ ଲେଖା ଆଣ୍ଠୁ ତଳକୁ ପାଣି ହେବ ଏବଂ ଛୋଟ ପିଲା ତ ଘରୁ ବାହାରିବା ପୁରା ମୁସ୍କିଲ ବନ୍ଦ, ଏବଂ ବଡ଼ ଲୋକମାନେ ଅଛନ୍ତି ସେମାନେ ବି ଘରୁ ବାହାରି ପାରୁନାହାନ୍ତି। ଆଜ୍ଞା, କେଉଁ ସ୍ଥିତିରେ ଆପଣମାନେ ଅଛନ୍ତି ଆଉ କେବେଠାରୁ ଏମିତି ହେଲା ଆଉ ପାଣି ବଢୁଛି ନା ପାଣି କମୁଛି?
ପାଣି ବର୍ତ୍ତମାନ ଟିକେ କମିଯାଇଛି। ପାଣି ତ କାଲି ଯେଉଁ ପ୍ରବଳ ମାତ୍ରାରେ ବଢ଼ିଥିଲା, ଆମ ଫ୍ଲାଟ୍ ଉପରେ ପାଣି ମାଡ଼ି ଯାଇଥିଲା। ଏମିତିକି ଆମ ଇଏ ଲିଫ୍ଟ ଭିତରେ ବି ପାଣି ପଶିଯାଇଛି। କାଲି ୱାଚମ୍ୟାନ୍ ଆମର ଅଛନ୍ତି, ମାନେ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ତାଙ୍କର ମାନେ ଖାଇବା ପିଇବା ପୁରା ବନ୍ଦ, କିଛି ଖାଇନାହାନ୍ତି, ରୋଷେଇବାସ କିଛି।
କେତେ ଘର ସବୁ ଅଛି, କେତେ ଲୋକମାନେ ସବୁ ଅଛନ୍ତି?
ଏଇ ଅଞ୍ଚଳରେ ଆମର ତ ଫ୍ଲାଟ୍ରେ 16 ଜଣ ଫ୍ୟାମିଲି ଅଛନ୍ତି। ଫ୍ଲାଟ୍ରେ 16 ଜଣ ଫ୍ୟାମିଲି ଅଛନ୍ତି। ଏଇ ପାଖାପାଖି 10, 12, 13 ଖଣ୍ଡ ଘର ଅଛି।
ସଂଗ୍ରାମ, ଆପଣ ଦେଖିକି ଅନୁଭବ କରିପାରୁଥିବେ ଲାଇନ୍ ଲାଇନ୍ ଗୋଟେ ଲାଇନ୍ରେ ଲାଇନ୍ ଘର ସବୁ ରହିଛି। ଆପଣ ଦେଖନ୍ତୁ ସିଧାସଳଖ ଭାବେ ଫ୍ଲାଟ୍ ରହିଛି, ଫ୍ଲାଟ୍ରେ ଲୋକମାନେ ବି ଉପରେ ଅଛନ୍ତି, ତଳେ ଅନେଇଛନ୍ତି, ଫ୍ଲାଟ୍ ତଳେ ପାଣି ରହିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଦୁଇ ପାର୍ଶ୍ୱ ପାଣି ରହିଛି, ପୁରା ଲମ୍ବା ଲାଇନ୍। ଆପଣ ଦେଖନ୍ତୁ, କ୍ୟାମେରା ଯେପର୍ଯ୍ୟନ୍ତ ଭିଜୁଆଲ ନେଇପାରୁଛନ୍ତି ସେ ଚିତ୍ର ଆପଣ ଦେଖି ଅନୁଭବ କରିପାରୁଥିବେ ସଂଗ୍ରାମ କି କେତେ ଘର ସବୁ ଅଛି। ଏବଂ ଏଇ ଯେଉଁ ମୁଖ୍ୟ ରାସ୍ତା ରହିଛି ଏମ୍ସର ଯେଉଁ ମୁଖ୍ୟ ରାସ୍ତା କନେକ୍ଟ କରୁଛି, ଯେଉଁ ସାଇଡ୍ ରାସ୍ତାଟା, ଇଏ ରାସ୍ତା ପୁରା ପାଣି ହେଇଯାଇଛି, ଜଳବନ୍ଦୀ ହେଇଯାଇଛି, ଲୋକମାନେ ଘରୁ ବାହାରିବା ମୁସ୍କିଲ ହେଇଯାଉଛି। ଏବଂ ଯଦି ମୁଁ ଆଣ୍ଠୁ ବି ଦେଖେଇବି ସଂଗ୍ରାମ, ଆପଣ ଦେଖିପାରୁଥିବେ ମୁଁ ଆଣ୍ଠୁ ତଳକୁ ପାଣି ରହିଛି। ସଂଗ୍ରାମ, ଆପଣ ଦେଖନ୍ତୁ ଆଣ୍ଠୁ ତଳକୁ ପାଣି ରହିଛି। ତେଣୁ ଇଏ ପାଣିରେ ଗାଡ଼ି ବାହାରିବା ପୁରା ମୁସ୍କିଲ ରହିଛି, ଲୋକମାନେ ନାହିଁ ନଥିବା ଅସୁବିଧା ସାମ୍ନା କରୁଛନ୍ତି। ଯଦି ଆମେ ନିହାତି ଭାବେ ମୁଁ ଯଦି ବିଏମ୍ସିର କେଉଁ କର୍ତ୍ତୃପକ୍ଷ ଦେଖୁଛନ୍ତି ତାହେଲେ ଆମେ ତାଙ୍କୁ ଅନୁରୋଧ କରିବା କି ଏଠାକାର ଲୋକମାନଙ୍କ ପାଇଁ ଜଳ ନିଷ୍କାସନ ପାଇଁ କୌଣସି ବାଟ କରନ୍ତୁ। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ।